ହାଏ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଉ ଏବେ ଯେଉଁ ଚାଲିଛି, ସବୁ ନ୍ୟୁଜ୍ ବାଲା ଫେକ୍ ନ୍ୟୁଜ୍ କାଢ଼ୁଛନ୍ତି ଉଦିତ ଭାଇ ନାଁରେ ନେଇକି। ମୁଁ ଆଜି ସେଟାକୁ କହିବାକୁ ଚାହୁଁଛି। ଉଦିତ 3 ବର୍ଷ ହେଲାଣି ଭାଷା କହିକି ଭିଡ଼ିଓ କରୁଛି। ଏତେ ଦିନ କୁଆଡ଼େ ଥିଲ ପୁଲିସ ପ୍ରଶାସନ, ନ୍ୟୁଜ୍ ବାଲା? ଏବେ ସିନା ଜେଲକୁ ଯାଇଛି, କେସ୍ ଗୋଟେ ହେଇଛି ବୋଲି। କି କେସ୍ ତ? ଆଉ ଉଦିତ ଭାଷା କହୁଛି, ଅଭଦ୍ର ପିଲା। ଆଉ ସେ ଭାଷା କହିକି ସୁଧିକି ହିଁ ଭାଇରାଲ। 3 ବର୍ଷ ହେଲାଣି ଭିଡ଼ିଓ କରୁଛି ସେଇ ଭାଷା ଭିଡ଼ିଓ। ପୁଲିସ କୁଆଡ଼େ ଥିଲା? ଉଦିତ ଦୋଷ କରିଛି, ଦଣ୍ଡ ପାଇବା ଦରକାର। ତା ମାନେ ନୁହେଁ କି ତା ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନ୍ କରିବା, ଇନଷ୍ଟାଗ୍ରାମ ବ୍ୟାନ୍ କରିବା, ଆକାଉଣ୍ଟ ସିଜ୍ କରିବା। ଆକାଉଣ୍ଟରେ 3.5 ଲକ୍ଷ ଟଙ୍କା ଅଛି ବୋଲି ସିଜ୍ କରିବ? ଯଦି 1000 ଟଙ୍କା, 500 ଟଙ୍କା ଥାନ୍ତା, ତାହେଲେ କ'ଣ ସିଜ୍ କରିଥାନ୍ତ? ଆଉ ବାକି ରହିଲା ନ୍ୟୁଜ୍ ବାଲା।
ମାରଣ ଖାଉଛି, ଜେଲରୁ ବାହାରିଲେ ପୁଣି ମା ଭଉଣୀ ଉଡ଼ାଇବେ। ବାଘ ନାହିଁ ବୋଲି ମିରିକି ସବୁ ନାଟକ କରୁଛନ୍ତି। ତୁମର ୟୁଟ୍ୟୁବରେ ଭ୍ୟୁ ବଢିବା ପାଇଁ ମୋ ବିଷୟରେ ମିଛ ସତ କହୁଛ ନା? ମୁଁ ଜନ୍ମରୁ ଓଡ଼ିଆ, ଯିଏ ଯାହା କହୁଛ କୁହ। ମୁଁ ଆସିବି, ନିଶ୍ଚୟ ଆସିବି। ମତେ ଜେଲର ଚାରିକାନ୍ଥ ଭିତରେ କେହି ବି ରଖିପାରିବେନି। ମତେ ରଖିବାକୁ ଓଡ଼ିଶା କଣ, ଭାରତରେ ବି ଜେଲ ନାହିଁ। ତମେ କଣ ଭାବୁଛ ମତେ ଚକ୍ରବ୍ୟୁହରେ ପକାଇ ଅଭିମନ୍ୟୁ ଭଳି ମାରିଦେବ? ଆଦୌ ନୁହେଁ, କାରଣ ମୁଁ ପୁରାଣର ସେହି ତଥାକଥିତ ଅଭିମନ୍ୟୁ ନୁହେଁ, ଯାହାକୁ ଚକ୍ରବ୍ୟୁହ ଭିତରେ ସପ୍ତରଥୀ ମାରି ଦେଇଥିଲେ। ମୁଁ ହେଉଛି ଏ ଯୁଗର ଅଭିମନ୍ୟୁ। ଚକ୍ରବ୍ୟୁହ ଭେଦ କରିବା ମତେ ଭଲ ଭାବରେ ଜଣା। ସେଇଥିପାଇଁ ତ ମୋ ନାଁ ଅନଟ୍ୟାଲେଣ୍ଟେଡ ଗାଏ। ନାଁଟା ସିନା ଅନଟ୍ୟାଲେଣ୍ଟେଡ ଗାଏ, ହେଲେ ମୁଁ ଭାରି ଟ୍ୟାଲେଣ୍ଟେଡ। ଏସବୁକୁ ସମ୍ଭାଳିବାର ଟ୍ୟାଲେଣ୍ଟ ମୋ ଭିତରେ ଯଥେଷ୍ଟ ରହିଛି। ହଁ, ମୁଁ ଅନଟ୍ୟାଲେଣ୍ଟେଡ ଗାଏ କହୁଛି, ଯାହାକୁ ୟୁଟ୍ୟୁବ, ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଦେଖୁଥିଲେ, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରୁଥିଲେ, ଭଲ ଭଲ କମେଣ୍ଟସ୍ ବି ଦେଉଥିଲେ ଆଉ ଆନନ୍ଦ ପାଉଥିଲେ। ମତେ ବି ବହୁତ ଖୁସି ଲାଗୁଥିଲା ଆଉ ଭଲ ଦି ପଇସା ବି କମାଉଥିଲେ। ହେଲେ ସେ ଦୁଷ୍ଟଟା ମତେ ହର୍ଟ କଲା ଭଳି କମେଣ୍ଟ ଦେଲା। ମୁଁ ଆଦୌ ସହିପାରିଲିନି, ଟିକିଏ ଭୁଲ କରିଦେଲି। ହେଲେ ମୋ ଭୁଲର କ'ଣ କ୍ଷମା ନାହିଁ? ମୋ ପାପର କ'ଣ ପ୍ରାୟଶ୍ଚିତ ନାହିଁ? ଆରେ, ନେତା ମନ୍ତ୍ରୀମାନେ ଦୁଷ୍କର୍ମ କରୁଛନ୍ତି, ମଣିଷ ମାରୁଛନ୍ତି, ସେତେବେଳେ ଏ ଆଇନ କୁଆଡ଼େ ଯାଉଛି? ଅବଶ୍ୟ ଦିନେ ଦି ଦିନ ସେଇ ଘଟଣାକୁ ନେଇ ବିରୋଧୀ ହୋହାଲ୍ଲା କରୁଛନ୍ତି, ତାପରେ ସମସ୍ତେ ଚୁପ୍, ସମସ୍ତଙ୍କ ମୁହଁ ବନ୍ଦ ହେଇଯାଉଛି। ସେତେବେଳେ ତ ତମେ ମାନେ ମୁହଁ ଖୋଲୁନ। ହେଲେ ମୁଁ କ'ଣ ଟିକିଏ ଭୁଲ କରିଦେଲି ଯେ ମତେ ପୋଲିସ ଗିରଫ କରିନେଲା, ଆଉ ତମେମାନେ ବି ମୋ ଚ୍ୟାନେଲକୁ ବ୍ଲକ୍ କରିଦେଉଛ, ମତେ ଭୁଲି ଯାଉଛ? ଆରେ, ମୁଁ କ'ଣ ତମର କିଛି ଉପକାର କରିନାହିଁ? ତମ କାମରେ ଆସିନି? ତମ ଭିତରେ ଅନେକ ଅଛନ୍ତି ଯେଉଁମାନେ ମୋ ଟିପ୍ସ ନେଇ ୟୁଟ୍ୟୁବ ଓ ଫେସବୁକରେ ଚ୍ୟାନେଲ ଖୋଲି ଅନେକ ଟଙ୍କା ରୋଜଗାର କରିଛନ୍ତି। ସେତେବେଳେ ଭାଇ ଭାଇ କହି ମୋ ପଛରେ ଗୋଡ଼ାଉଥିଲ, ମତେ ତେଲ ମାରୁଥିଲ। ଆଉ ଆଜି ମୁଁ ବହୁତ ଖରାପ, ସମସ୍ତଙ୍କ ପାଇଁ ଅଲୋଡ଼ା। ହେଲେ ମନେ ରଖ, ମୁଁ ଆସୁଛି, ବହୁତ ଶୀଘ୍ର ଆସିବି, ପୁଣି ଭିଡ଼ିଓ କରିବି ଆଉ ସେମାନଙ୍କୁ ବହେ ଶୋଧିବି, ପୁଣି ରାଜ କରିବି ବିନ୍ଦାସ ବାଦଶାହ ପରି। ସେତେବେଳେ ତମେ ସମସ୍ତେ କହିବ, ଅନଟ୍ୟାଲେଣ୍ଟେଡ ଗାଏ ରିଟର୍ନ। ହଁ ଦର୍ଶକ ବନ୍ଧୁ, ଜେଲରେ ଥାଇ ଏମିତି ଅନେକ କିଛି କଥା ମନେ ମନେ ଭାବୁଛି ଅନଟ୍ୟାଲେଣ୍ଟେଡ ଗାଏ ଅରଫ ଉଦିତ। ଉଦିତ ବାଲେଶ୍ୱର ଅଞ୍ଚଳର ଜଣେ ଜଣାଶୁଣା ୟୁଟ୍ୟୁବର। ଉଦିତ ତାଙ୍କ ଭିଡ଼ିଓ ଗୁଡ଼ିକରେ ଅଶାଳୀନ ଭାଷା ପ୍ରୟୋଗ କରନ୍ତି ଆଉ ଯାହାକୁ ନାହିଁ ତାହାକୁ ଶୋଧନ୍ତି। ତାଙ୍କ ୟୁଟ୍ୟୁବ, ଫେସବୁକ୍ ଓ ଇନଷ୍ଟାଗ୍ରାମରେ କିନ୍ତୁ ଲକ୍ଷ ଲକ୍ଷ ଅନୁଗାମୀ ଅଛନ୍ତି। କୋଟି କୋଟି ଲୋକ ତାଙ୍କ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଭଲ ଭଲ କମେଣ୍ଟସ୍ ବି କରୁଛନ୍ତି। ନିକଟରେ ରେମୁଣା ଅଞ୍ଚଳର ଜଣେ ଯୁବକ ସୋସିଆଲ ମିଡିଆରେ ଉଦିତକୁ ଅଶାଳୀନ କମେଣ୍ଟ ଦେଇଥିଲେ, ଯାହାକୁ ନେଇ ଉଦିତ ଓ ସମ୍ପୃକ୍ତ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଉତ୍କ୍ଷିପ୍ତ ହୋଇ ଯୁବକଙ୍କୁ ଗୁଳି ମାରିବା ସହ ମରଣାସ୍ତ୍ରରେ ଆକ୍ରମଣ କରି ଗୁରୁତର ସହ ଆହତ କରିଦେଇଥିଲେ। ଫଳରେ ପୋଲିସ ଉଦିତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଲୋକେ କହୁଛନ୍ତି। Bureau report, G7 Odia. Jail ଭିତରେ ଉଦିତକୁ ଭୟ କରୁଛନ୍ତି ପୋଲିସ ଅଫିସର। ହାର୍ଡକୋର କ୍ରିମିନାଲଙ୍କ ସହ ପୁରୁଣା ସମ୍ପର୍କ ଅଛି ଅନଟ୍ୟାଲେଣ୍ଟେଡ ଗାଏର। ଏସି ରୁମରେ ରହିବାକୁ ପୋଲିସ ମାନଙ୍କୁ ଧମକ ଦେଉଛି ଉଦିତ।
ଯିଏ ଯାହା ଭାବୁଛି ଭାବୁ, ମୋ ଫ୍ୟାନ୍ସ ମୋ ପାଇଁ ଭଗବାନ। ମତେ ଗିରଫ କରି କିଛି ବି ଠିକ କରିନ। ମୋ ସହ ଲାଗିନ ଯେ ସାପ ଲାଙ୍ଗୁଡ଼ରେ ହାତ ମାରି ଦେଇଛ। ମୋ ସହ ଖେଳିବା ଯାହା, ନିଆଁ ସହ ଖେଳିବା ସେୟା। ଏ ପୋଲିସ ଗୁଡ଼ାକ ମୋ ପଛରେ ପଡ଼ିଯାଇଛନ୍ତି। ଅପେକ୍ଷା କର, ମୁଁ ଖୁବ୍ ଶୀଘ୍ର ଆସୁଛି। କାରଣ ମୁଁ ଜେଲର ଚାରି କାନ୍ଥ ଭିତରେ ରହିବା ଲୋକ ନୁହେଁ। ଆଉ ମତେ ରଖିବାକୁ ତମ ପାଖରେ ଜେଲ୍ ନାହିଁ କି ତମର ସେତିକି ଦମ୍ ବି ନାହିଁ। ମୁଁ ତୁମର ଜିନା ହାରାମ କରିଦେବି। ତମେ ମତେ ଠିକ ସେ ଜାଣିନ। ତମେ ଯାହା କରିବ ଲୀଳା, ଆଉ ମୁଁ କଲେ କିଳା। ଆରେ, ଗୋଳିଟେ ଫୁଟେଇ ଦେଲି ଯେ ମହାଭାରତ ଅଶୁଦ୍ଧ ହେଇଗଲା। ମତେ ବାନ୍ଧି ନେଲ, ଜେଲରେ ରଖିଦେଲ, ସୋସିଆଲ ମିଡିଆରେ ମୋର ସବୁ ଆକାଉଣ୍ଟକୁ ବ୍ଲକ୍ କରିଦେଲ, ମତେ ବେକାର କରିଦେଲ, ମୋ ଫ୍ୟୁଚରକୁ ବର୍ବାଦ କରିଦେଲ। ତମ କାହାକୁ ବି ମୁଁ କ୍ଷମା ଦେବିନି। ସମସ୍ତଙ୍କ କଥା ବୁଝିବି। ତମେ ସମସ୍ତେ ଦଣ୍ଡ ପାଇବ। ମୁଁ ତମ ପାଇଁ ବ୍ୟବସ୍ଥା କରୁଛି। ଆଜ୍ଞା ହଁ, ଜେଲରେ ରହି ଏମିତି ଅନେକ କିଛି କଥା ଭାବୁଛି ବହୁ ଚର୍ଚ୍ଚିତ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ ଗାଇ ଓରଫ ଉଦିତ। ଲୋକେ କହୁଛନ୍ତି, ଜେଲରେ ରହି ପ୍ରତିଶୋଧ ନେବାକୁ ଷଡ଼ଯନ୍ତ୍ର କରୁଛି ଉଦିତ। ଆଉ ଜେଲରେ ରହି ପୋଲିସକୁ ନାଲି ଆଖି ଦେଖାଉଛି ଉଦିତ, ଧମକ ବି ଦେଉଛି। କାରଣ ଜେଲରେ ଥିବା ଅନେକ କଏଦୀ ଉଦିତର ପରିଚିତ। ସେମାନେ ଉଦିତକୁ ଭଲ ପାଆନ୍ତି, ତା ଭିଡ଼ିଓକୁ ଲାଇକ୍ କରନ୍ତି। ଆଉ ସେମାନେ ବି କୁଆଡ଼େ ଉଦିତକୁ ସାହାଯ୍ୟ କରିବାକୁ କଥା ଦେଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ଜେଲରେ ରହି ଉଦିତ ବି ନିଜ ଗ୍ୟାଙ୍ଗକୁ ସଜାଡ଼ିବାରେ ଲାଗିଛି ବୋଲି ଅସମର୍ଥିତ ସୂତ୍ରରୁ ଖବର ମିଳିଛି। ଲୋକେ କହୁଛନ୍ତି, ଉଦିତର ଆଗ ନାହିଁ କି ପଛ ନାହିଁ, ସେ ଯାହା କହେ ସେୟା ହିଁ କରିଥାଏ। ଏକଥା ଶୁଣି ପୋଲିସ ବି କୁଆଡ଼େ ଛାନିଆ ହେଇଗଲେଣି। ଆଉ ଉଦିତ ବି କହୁଛି, ତମେ ଯାହା କରୁଛ କର, ଖାଲି ମୁଁ ଜେଲରୁ ଯିବା ଯାଏଁ। ତୁମ ସମସ୍ତଙ୍କ ବିଚାର କରିବି, ଗୋଟି ଗୋଟି କରି ସମସ୍ତଙ୍କୁ ସୁଧିବି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏମିତି ଅନେକ କିଛି କଥା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକେ କହୁଛନ୍ତି, ଗୁଳିକାଣ୍ଡ ଘଟଣାରେ ଗିରଫ ହୋଇ ଜେଲରେ ଥିବା ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ ଗାଇ ଓରଫ ଉଦିତ ଏମିତି ଅନେକ କିଛି ଭାବୁଛି। ଜେଲରୁ ବାହାରିବା ପରେ ପ୍ରତିକ୍ରିୟା ପରାୟଣ ହୋଇ କାଳେ କିଛି ଅଘଟଣ ଘଟାଇପାରେ ବୋଲି ଲୋକେ ସନ୍ଦେହ କରୁଛନ୍ତି।
ଭାଇ, ମୁଁ କହିବାକୁ ଚାହୁଁଛି, ତୁମକୁ ଏତେ ଭଲ ପାଉଥିଲେ, ଏତେ ସପୋର୍ଟ କରୁଥିଲେ, ତୁମେ ଏଭଳି କାମ କରିବ ବୋଲି ଆମେ କି ଭାବି ନଥିଲେ। ମୁଁ ତୁମଠୁ ବହୁତ ସାନ ଭାଇ। ମୁଁ ତୁମକୁ 3 ବର୍ଷ ହେଲାଣି ତୁମ ଭିଡ଼ିଓ, ତୁମ ଇନଷ୍ଟାଗ୍ରାମ, ତୁମ ସବୁ ଯେଉଁ କଥା, ମାନେ ମୁଁ ତୁମକୁ 3 ବର୍ଷ ହେଲାଣି ଦେଖି ସାରିଲି, ଦେଖୁ ଆସୁଥିଲି। ହେଲେ କାଲି ପରଦିନ ହଠାତ୍ 2-3 ଦିନ ତଳେ ଦେଖିଲା ବେଳକୁ ନ୍ୟୁଜ୍, ମୋ ମୁଣ୍ଡ କାମ ଦେଲାନି। ମାନେ ବିଶ୍ୱାସ କରିବେନି ଭାଇ, ମୁଁ ଏବେ ତ ଅଛି ମୁଁ ବାଇରେ, ଆମ ଚେନ୍ନାଇରେ ଅଛି। ଆଉ ଆମ ଗାଁ ଛୁଆ ତୁମ କତିକି ଯାଇକି ତୁମ ସାଙ୍ଗରେ ସେଲ୍ଫି ନେଇ ହ୍ୱାଟ୍ସଆପ୍ରେ ଡିପି ରଖିଛନ୍ତି। ମୁଁ ସ୍ୱପ୍ନ ଦେଖିଥିଲି, ମୁଁ ଯାଇଥାନ୍ତି ଭାବୁଥିଲି ଜୁନ୍ କି ଜୁଲାଇ ମାସରେ ଘରକୁ ଯାଇକି ଉଦିତ ଭାଇକୁ ମିଶିକି ଫଟୋ ଉଠେଇକି, ମାନେ କେତେ ସବୁ ସ୍ୱପ୍ନ ଦେଖିଥିଲି, ସବୁ ସ୍ୱପ୍ନ ଅଧାର ହେଇଗଲା ଭାଇ। ଆଉ ମୁଁ କହିବାକୁ ଚାହୁଁଛି, ପ୍ଲିଜ୍ କିଛିଟା ଭ୍ୟୁଜ୍ ପାଇଁ ଭାଇନା ଏମିତି କେହି ଲୋକ